ମୌସୁମୀ, କେମିତି ତମେ ଏକଥା କହିପାରୁଛ? ଏତେ ଦିନର ସମ୍ପର୍କ କେମିତି ତମେ ଭାଙ୍ଗି ଦଉଛ?
ହଁ, ମୁଁ ଭାଙ୍ଗିବା ପାଇଁ ବାଧ୍ୟ ହଉଛି, କାରଣ ତମଠାରୁ ମୋର ସବୁ ଆବଶ୍ୟକତାଟା ସରିଯାଇଛି।
ମୌସୁମୀ!
ମୁଁ ସୁନା ଚାମଚରେ ଖାଇ ବଡ଼ ହେଇଥିବା ଜହର ଚୌଧୁରୀର ଏକମାତ୍ର କନ୍ୟା, ଆଉ ତମେ ଫୁଟପାଥରେ ମଣିଷ ହେଇଥିବା ଗୋଟେ ଗରିବ ବାପର ଛୁଆ, ତାର ପରିଚୟ ଖୋଜିଲେ ବି ମିଳିବନି।
ତାହେଲେ କାହିଁକି ମତେ ଭଲ ପାଉଥିଲ? ମୋ ସହିତ ଭଲ ପାଇବାର ବା ସ୍ୱପ୍ନ ଦେଖାଉଥିଲ?
ମଣିଷ ଅନେକ ସ୍ୱପ୍ନ ଦେଖେ, ହେଲେ ସବୁ ସ୍ୱପ୍ନ ଯେ ପୂରଣ ହବ ତାର ତ କିଛି ଗ୍ୟାରେଣ୍ଟି ନାହିଁ। ତା ଛଡ଼ା କଣ ଅଛି ତମର? ମୁଁ ପଚାରୁଛି, କଣ ଅଛି? ମତେ ଖାଇବା ପାଇଁ ଗଣ୍ଡେ ଦେଇପାରିବ?
ମୌସୁମୀ!
ପିନ୍ଧିବା ପାଇଁ ଭଲ କରି ଖଣ୍ଡେ ଦେଇପାରିବ?
ମୌସୁମୀ, ମୁଁ ମାନୁଛି ମୌସୁମୀ, ମୁଁ ତୁମକୁ ମାଛ ମାଂସ କ୍ଷୀରି ପଲଉ ଦେଇପାରିବିନି, ହେଲେ ଶାଗ ପଖାଳ ତ ଗଣ୍ଡେ ଦେଇପାରିବି। ମୁଁ ମାନୁଛି ମୌସୁମୀ, ମୁଁ ମାନୁଛି, ତମକୁ ପିନ୍ଧିବା ପାଇଁ ଜରି ଲଗା ପାଟ ଶାଢ଼ୀ ଦେଇପାରିବିନି, ହେଲେ ସୂତା ଶାଢ଼ୀ ଖଣ୍ଡେ ତ ଦେଇପାରିବି। ସବୁ ପରେ ବି ତୁମକୁ ମୋ ଭଲ ପାଇବା ତ ଦେଇପାରିବି।
Oh, stop it! ଶୁଖିଲା ଭଲ ପାଇବାର ପେଟ ପୁରେନି କି ମନର ଆବଶ୍ୟକତା ପୂରଣ ହୁଏନି। ସେଥିପାଇଁ ଦରକାର ମନି, ଯୋଉଟା କି ତମ ପାଖରେ ନାହିଁ। ହଁ, ମୁଁ ମାନୁଛି, ଶାଗ ପଖାଳରେ ପେଟ ପୁରିଯିବ, ଖଣ୍ଡେ ସୂତା ଶାଢ଼ୀରେ ନାରୀର ଲଜ୍ଜା ନିବାରଣ ହେଇଯିବ, ହେଲେ ଆଜିର ଚକଚକ ସମାଜ ପାଇଁ ଏସବୁ ଯଥେଷ୍ଟ ନୁହେଁ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଜିଠାରୁ ତମ ରାସ୍ତା ଅଲଗା, ମୋ ରାସ୍ତା ବି ଅଲଗା।
କିନ୍ତୁ ତମ ବିନା ମୁଁ ବଞ୍ଚି ପାରିବିନି ମୌସୁମୀ।
ପଡୁ ପଡୁ ମୋ ଗଳା ମାଟି ସାରା ପଡ଼ିଥିବ ଚୁନା ଚୁନା
କିନ୍ତୁ ମୁଁ ତମଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇ ସାରିଛି। ମୋ ଡାଡିଙ୍କ ପ୍ରସ୍ତାବରେ ମୁଁ ରାଜି ହେଇ ସାରିଛି।
ତମେ ସେ ନିଷ୍ପତ୍ତି ବଦଳେଇ ଦିଅ ମୌସୁମୀ। କେମିତି ତମେ ଏକଥା କହିପାରୁଛ? ଏତେ ଦିନର ସମ୍ପର୍କ, ଅବାଧ ମିଳାମିଶା, ଏସବୁକୁ ତମେ କେମିତି ଭୁଲି ଯାଉଛ? ତମେ ମୋ ସହିତ ଜୋକ୍ କରୁଛ ନା ମୌସୁମୀ? ହଁ, ତମେ ମୋ ସହିତ ଜୋକ୍ କରୁଛ। ଏଇ ଦେଖ, ମୁଁ ତମ ପାଇଁ ଏ ଶଙ୍ଖା ଆଉ ସିନ୍ଦୁର ନେଇ ଆସିଛି। ଆସ, ଆଜି ଏଇ ବାଲ୍ୟ ଠାକୁରାଣୀକି ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ଦେବି। ଆସ, ଆସ ମୌସୁମୀ।
ଶସ୍ତା ଶଙ୍ଖା ସିନ୍ଦୁର ଦେଇଦେଲେ କେହି କେବେ କାହାର ସ୍ତ୍ରୀ ହେଇଯାଏନି।
ମୌସୁମୀ!
ଶୁଣ, ଯୋଉ ମୌସୁମୀର ହାତ ଧରିବା ପାଇଁ ତମେ ଚେଷ୍ଟା କରୁଛ, ସେ ହାତ ଶସ୍ତା ପାଣି ଚୁଡ଼ି ପିନ୍ଧିବାର ହାତ ନୁହେଁ। ସେ ହାତ ହଉଛି ଦାମୀ ସୁନା ଚୁଡ଼ି ପିନ୍ଧିବାର ହାତ।
କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସାଜିବି ତତେ ମୋ ସୁନା କନିଆ।
ତମେ ମୋ ଶଙ୍ଖା ସିନ୍ଦୁର ଫିଙ୍ଗିଦେଲ ମୌସୁମୀ।
ଖାଲି ଶଙ୍ଖା ସିନ୍ଦୁର ଫିଙ୍ଗି ଦେଇନି, ଆଜିଠାରୁ ତମ ମୋ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। କୌଣସି ଦିନ ମତେ ଦେଖା କରିବା ପାଇଁ ଚେଷ୍ଟା କରିବନି।
ମୌସୁମୀ!
ଏ କଥା ତମର ଯେମିତି ମନେ ରହେ।
ମୌସୁମୀ!
Mind it, mind it.
ଠିଆ ହୁଅ ମୌସୁମୀ। ଗଲା ବେଳେ ମୋର ପଦିଏ କଥା ଶୁଣି ଦେଇ ଯାଅ। ତମେ ଯେଉଁ ଧନ ପ୍ରାଚୁର୍ଯ୍ୟ ଅହମିକାରେ ଅନ୍ଧ ହୋଇ ମୁଁ ଆଣିଥିବା ଶଙ୍ଖା ସିନ୍ଦୁରକୁ ଫିଙ୍ଗି ଦେଇ ଚାଲି ଯାଉଛ, ଦିନ ଆସିବ, ଦିନ ଆସିବ ମୌସୁମୀ, ତମ ପାଖରେ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ ଥିବ, ହେଲେ ଟୋପାଏ ସିନ୍ଦୁର, ଦି ଟୋପା ଶଙ୍ଖା ପାଇଁ ତମେ ଚିତ୍କାର କରୁଥିବ ମୌସମୀ, ଖାଲି ଚିତ୍କାର କରୁଥିବ।
ନୋ କମ୍ପ୍ରମାଇଜ। ତମର ଏ ବକବାସ ପାଇଁ thank you. ଆସୁଛି, ଗୁଡ୍ ବାଏ, ବାଏ।
କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, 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 ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ଏଇମାନେ ହଉଛନ୍ତି କଳି ଯୁଗର ନାରୀ। ଏମାନଙ୍କ ରୂପରେ ମୋହରେ ଏଇ ପୁରୁଷ ଜାତି ବନ୍ଧା। ଏଇ ନାରୀ ପାଇଁ ଦିନେ ସୃଷ୍ଟି ହୋଇଥିଲା ରାମାୟଣ। ଏଇ ନାରୀ ପାଇଁ ଦିନେ ସୃଷ୍ଟି ହୋଇଥିଲା ମହାଭାରତ। ହେଲେ ରାମାୟଣ ଆଉ ମହାଭାରତର ସୀତା ଆଉ ଦ୍ରୌପଦୀ ନିଜ ସ୍ୱାମୀଙ୍କ ପାଇଁ ସମର୍ପିତ ଥିଲେ। ହେଲେ ଏଇ କଳି ଯୁଗର ନାରୀମାନେ ନିଜ ସ୍ୱାମୀଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପରପୁରୁଷ ସହିତ ରାତି ବିତେଇବାରେ ବ୍ୟସ୍ତ। ତଥାପି ଏ ଦେଶର ସମ୍ବିଧାନ ସେମାନଙ୍କ ପାଇଁ ତିଆରି କରେ ନୂତନ ଆଇନ, ନାରୀ ଜାତିକୁ ସମ୍ମାନ ଦିଅ। ଏ ହେଉଛି ଅଖଣ୍ଡ ଭାରତ ବର୍ଷ, ଆଉ ଏମାନେ ହେଉଛନ୍ତି ଏ କଳି ଯୁଗର ନାରୀ।